ଆଳି କନିକା ମାଟିର ଲଢୁଆ ପୁଅକୁ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିକନିକା ମାଟିର ଲଢୁଆ ପୁଅ, ଖରସ୍ରୋତା ବଞ୍ଚାଅ ସମିତିର ଆବାହକ ତଥା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। କୌଣସି ଦୁର୍ଘଟଣା ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିରେ ହେଉନା କାହିଁକି, କୃଷ୍ଣ ନାନା ଲୋକଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଓ ରହିବେ ମଧ୍ୟ। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ପ୍ରଶାସନିକ ଷଡ଼ଯନ୍ତ୍ରରେ ବନ୍ଦୀ ହୋଇଥିଲେ। ଆଜି ତାଙ୍କର ଶତାଧିକ ସମର୍ଥକମାନେ ପତ୍ରପୁରଠାରୁ ବାଇକ୍ ରାଲିରେ ଆଳି ନେଇଥିବା ଦେଖାଯାଇଛି। ଅନ୍ୟପଟେ ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କର ଦର୍ଶନ କରିଥିଲେ। କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, କାର୍ଯ୍ୟକାରିଣୀ ସଭାପତି ଭକ୍ତବନ୍ଧୁ ମିଶ୍ର, ବିଜେପିର ବହୁ ନେତାକର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଦୀର୍ଘ ଦିନ ହେଲା ଖରସ୍ରୋତା ଆନ୍ଦୋଳନରେ ନିଶ୍ଚିତ ରୂପେ ମୁଁ ଗିରଫ ହୋଇଥିଲି ଏବଂ କିଛି ଦିନ ମୋର କିଛି ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୁଁ ଆଳିକି ଆସିବାକୁ ଅକ୍ଷମ ଥିଲି। ଆଜି ମୁଁ ଆଳି ନିର୍ବାଚନ ମଣ୍ଡଳୀରେ ମୋର ଘରକୁ ଆସିଛି ଏବଂ ଏଥିପାଇଁ ସମସ୍ତ ଆଜିର ଏକ ଶୁଭ ମୁହୂର୍ତ୍ତ ଯେ କି ଏବଂ ଯେଉଁମାନେ ମୋ ପାଇଁ ଆଜି ଦିନରେ କାନ୍ଦୁଥିଲେ ଏବଂ ଆନନ୍ଦିତ ହୋଇ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଖରସ୍ରୋତା ଏକ ନୀତିଗତ ପ୍ରଶ୍ନ ଆଳି ନିର୍ବାଚନ ମଣ୍ଡଳୀର। ଏହା ନା କନିକାର ନୁହେଁ କି ଆଳିର ନୁହେଁ। ଏହା ଉପରେ 8-10ଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି, କିନ୍ତୁ ବିଶେଷ କରି ଆଫେକ୍ଟ ହେବ ଆଉ କନିକା ଆଉ ଆଳି ଦୁଇଟା ବ୍ଲକ। ଗୋଟିଏ କଥା ହେଉଛି, ଏହାକୁ ଗମ୍ଭୀରତାର ସହିତ ଚିନ୍ତା କରିବା କଥା। ଯାହା ବି ହେଲେ ମୁଁ କାହିଁ ଭାବୁଛି ଏ ପ୍ରକଳ୍ପ ବନ୍ଦ ହେବ। ଏଇଥିପାଇଁ ମୁଁ କହୁଛି ଯେ IIT Hyderabad ହେଉ କିମ୍ବା ଇରିଗେସନର କ୍ଲିୟରାନ୍ସ ହେଉ, ଏସବୁ ନାହିଁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଗଣତନ୍ତ୍ର ରାଷ୍ଟ୍ର, ମୋର ଭାରତୀୟ ସମ୍ବିଧାନ ପ୍ରତି ଏବଂ ସମସ୍ତ ନ୍ୟାୟ ପ୍ରତି ମୋର ଭରସା ଅଛି, ଏହା ନିଶ୍ଚିତ ରୂପେ ବନ୍ଦ ହେବ।
ଦେଖନ୍ତୁ, ପ୍ରଥମତଃ ବେଆଇନ ଗିରଫଦାରୀ କରାଯାଇଥିଲା ଏବଂ ଆଜି ଏହା ପ୍ରମାଣିତ କରୁଛି ଆଳି କନିକାବାସୀଙ୍କର ଯେଉଁ ଉତ୍ସାହ। ଆଜି ପ୍ରଥମ ଥର ପାଇଁ ଜେଲରୁ ମୁକ୍ତି ହେଲା ପରେ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆଳି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ତାଙ୍କୁ। ଆଳି କନିକାବାସୀ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କ ଭିତରେ ଯେଉଁଭଳିଆ ଉତ୍ସାହ ଅଛି, ମୁଁ ତାଙ୍କ ଆଳି କନିକାବାସୀଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ନିଶ୍ଚିତ ଭାବରେ ଆଇନ ଅନୁସାରେ ଆଗାମୀ ଦିନରେ ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ ପ୍ରକଳ୍ପ କାର୍ଯ୍ୟ ଯେଉଁଭଳିଆ ଭାବରେ ଓଡ଼ିଶା ସରକାର ଭୁଆଁ ବୁଲାଉଛନ୍ତି, ପାଣି ଚୋରି କରିବାର ବ୍ୟବସ୍ଥା କରିଛନ୍ତି, ତା ଦେହରୁ ସେ ନିଶ୍ଚିତ ଭାବରେ ବିଫଳ ହେବେ ଏବଂ ଆଳିକନିକାବାସୀ ଏଥିରେ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ସେମାନେ ଜୟଲାଭ କରିବେ।
ଚନ୍ଦ୍ର ପଣ୍ଡାକୁ ଗିରଫ କରାଗଲା, ଏଟା କ'ଣ ଠିକ୍?
ଆଦୌ ଠିକ୍ ନୁହେଁ। ଯେହେତୁ ଜଣେ ଆଳି ମାଟିର ପୁଅ ହିସାବରେ ଆଳି କନିକାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଥିଲେ, ସେ କୌଣସି ବେଆଇନ କାମ କରିନାହାନ୍ତି। ତେଣୁ ତାଙ୍କୁ ଗିରଫଦାରୀ ଯେଉଁ କରାହେଇଛି, ଏଇଟା ନିଶ୍ଚିତ ସମ୍ପୂର୍ଣ୍ଣ ବେଆଇନ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।